ନିଜ ଛାତ୍ରଙ୍କୁ ବିବାହ କଲେ ମହିଳା ପ୍ରଫେସର। ବାହାଘର ଭିଡିଓ ହେଲା ଭାଇରାଲ। ପ୍ରଫେସରଙ୍କୁ ସିନ୍ଦୁର ପିନ୍ଧାଇଲେ ଛାତ୍ର। ପୁରା ରୀତିନୀତିରେ ହେଲା ବାହାଘର। ହଁ ଦର୍ଶକ ବନ୍ଧୁ, ବରକନ୍ୟା ବେଶରେ ଯେଉଁ ଦୁଇ ଜଣ ଏବେ ଆପଣଙ୍କ ସାମ୍ନାରେ ଅଛନ୍ତି, ସେମାନଙ୍କ ଭିତରେ ସମ୍ପର୍କ ହେଉଛି ଗୁରୁ ଶିଷ୍ୟର। କନ୍ୟା ବେଶରେ ଥିବା ମହିଳା ଜଣକ ହେଉଛନ୍ତି ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର, ଯିଏକି ନିଜର ଜଣେ ଛାତ୍ରଙ୍କୁ ବିବାହ କରୁଛନ୍ତି। ଛାତ୍ର ଜଣକ କଳା ରଙ୍ଗର ପ୍ୟାଣ୍ଟ ଓ ସବୁଜ ରଙ୍ଗର ସାର୍ଟ ପିନ୍ଧିଥିବା ବେଳେ ତାଙ୍କ ବେକରେ ବରଣମାଳା ରହିଥିବା ଦେଖିବାକୁ ମିଳିଛି। ମହିଳା ପ୍ରଫେସର ଜଣକ ମଧ୍ୟ କନ୍ୟା ବେଶଭୂଷାରେ ରହିଛନ୍ତି ଆଉ ତାଙ୍କ ବେକରେ ଏକ ଫୁଲମାଳ ରହିଛି। ପାଖରେ କିଛି ଛାତ୍ରଛାତ୍ରୀ ଉପସ୍ଥିତ ରହି ବିବାହ ରୀତିନୀତିରେ ସାହାଯ୍ୟ କରୁଛନ୍ତି ଏବଂ ଆଉ କେତେଜଣ ଭିଡିଓ ରେକର୍ଡିଂ କରୁଥିବା ଦେଖିବାକୁ ମିଳିଛି। ତେବେ ଛାତ୍ର ଜଣକ ପ୍ରଥମେ ନିଜ ପ୍ରଫେସରଙ୍କୁ ଏକ ହାର ପିନ୍ଧାଉଥିବା ଦେଖିବାକୁ ମିଳିଛି ଏବଂ ଏହାପରେ ସେ ତାଙ୍କୁ ସିନ୍ଦୁର ମଧ୍ୟ ପିନ୍ଧାଉଛନ୍ତି ଆଉ ମହିଳା ପ୍ରଫେସର ମଧ୍ୟ ଏଥିରେ ପୂରା ସହଯୋଗ କରୁଛନ୍ତି। ଛାତ୍ର ଜଣକ ସିନ୍ଦୁର ପିନ୍ଧାଇବା ପରେ ବିବାହ ସମ୍ପନ୍ନ ହେଉଛି ଏବଂ ଉପସ୍ଥିତ ଥିବା ଅନ୍ୟମାନେ ତାଳି ମାରୁଥିବା ଜଣାପଡ଼ିଛି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି କି ଭିଡିଓଟି ଜାନୁଆରୀ 14 ତାରିଖରେ ରେକର୍ଡ କରାଯାଇଛି। ଏକ ସରକାରୀ ବିଶ୍ୱବିଦ୍ୟାଳୟର କ୍ଲାସରୁମ୍ ଭିତରେ ହିଁ ମହିଳା ପ୍ରଫେସର ଜଣକ ନିଜ ଛାତ୍ରଙ୍କୁ ବିବାହ କରିଛନ୍ତି। ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗର ନଦିଆ ଜିଲ୍ଲା ସ୍ଥିତ ମୌଲାନା ଅବଦୁଲ କାଲାମ ଆଜାଦ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ ଏହି ଘଟଣାଟି ଘଟିଛି। ତେବେ ସୋସିଆଲ ମିଡିଆରେ ଏକ ଲେଟର ହେଡ୍ ବି ଭାଇରାଲ ହେଉଛି, ଯେଉଁଥିରେ ମହିଳା ପ୍ରଫେସର ଓ ଛାତ୍ରଙ୍କ ଦସ୍ତଖତ ରହିଛି, ଯିଏକି ପରସ୍ପରକୁ ନିଜର ଜୀବନସାଥୀ ମାନୁଛନ୍ତି। ଏହା ସହ ଏଥିରେ ତିନି ଜଣ ସାକ୍ଷୀଙ୍କ ସ୍ୱାକ୍ଷର ମଧ୍ୟ ରହିଛି। କୋଲକାତାଠାରୁ ପ୍ରାୟ 150 କିଲୋମିଟର ଦୂର ନଦିଆ ହରିଂହାଟା ସ୍ଥିତ ଏହି ବିଶ୍ୱବିଦ୍ୟାଳୟରେ ଘଟିଥିବା ଘଟଣାକୁ ନେଇ ଏବେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି। ରିପୋର୍ଟରୁ ଜଣାପଡ଼ିଛି ଯେ କନ୍ୟା ବେଶରେ ରହିଥିବା ମହିଳା ହେଉଛନ୍ତି ମନୋବିଜ୍ଞାନ ବା ସାଇକୋଲୋଜି ବିଭାଗର ପ୍ରଫେସର ପାୟଲ ବାନାର୍ଜୀ। ସେ ନିଜ ଛାତ୍ରଙ୍କୁ ବିବାହ କରୁଥିବାର ଭିଡିଓ ସାମ୍ନାକୁ ଆସିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି ଯେ ପ୍ରଫେସର ପାୟଲ କ୍ଲାସରୁମ୍ ଭିତରେ ହିଁ ତାଙ୍କର ଜଣେ ଛାତ୍ରଙ୍କୁ ବିବାହ କରୁଛନ୍ତି। ସମ୍ପୂର୍ଣ୍ଣ ହିନ୍ଦୁ ବଙ୍ଗାଳୀ ପରିବାରର ବାହାଘର ଭଳି ଏଥିରେ ସିନ୍ଦୁର ଦାନ ଇତ୍ୟାଦି ସମସ୍ତ ରୀତିନୀତି ସମ୍ପନ୍ନ ହୋଇଛି। ତେବେ ଗୁରୁ ଶିଷ୍ୟ ପରମ୍ପରାକୁ କଳଙ୍କିତ କରି ଜଣେ ମହିଳା ପ୍ରଫେସର ନିଜ ଛାତ୍ରକୁ ବିବାହ କରିବା ଭିଡିଓ ଭାଇରାଲ ହେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆକ୍ସନ ମୋଡକୁ ଆସିଛନ୍ତି। ତିନି ଜଣିଆ ପ୍ୟାନେଲ ଗଠନ କରାଯାଇ ପୁରା ଘଟଣାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ମହିଳା ପ୍ରଫେସରଙ୍କୁ ଛୁଟିରେ ପଠାଇ ଦିଆଯାଇଛି ଏବଂ ବିବାହ କରୁଥିବା ଛାତ୍ର ଜଣକୁ ମଧ୍ୟ ଯାଞ୍ଚ ପୂରା ହେବା ପର୍ଯ୍ୟନ୍ତ କ୍ଲାସକୁ ନ ଆସିବା ପାଇଁ କୁହାଯାଇଛି। ତେବେ ତିନି ଜଣିଆ ପ୍ୟାନେଲ ମହିଳା ପ୍ରଫେସରଙ୍କୁ ନୋଟିସ୍ ଜାରି କରି ଘଟଣା ନେଇ ସ୍ପଷ୍ଟୀକରଣ ମାଗିଛନ୍ତି। ଆଉ ଏହାର ଜବାବରେ ପ୍ରଫେସର ପାୟଲ ବାନାର୍ଜୀ ଯାଞ୍ଚ କମିଟିକୁ କହିଛନ୍ତି ଯେ ଏହା ପ୍ରକୃତ ବାହାଘର ନୁହେଁ, ବରଂ ଏକ ନାଟକ ଥିଲା। ପାୟଲଙ୍କ କହିବା ଅନୁସାରେ ଏହା ତାଙ୍କ କ୍ଲାସର ପାଠ୍ୟକ୍ରମ ଅନୁସାରେ ଏକ ସାଇକୋ ଡ୍ରାମା ଡେମନଷ୍ଟ୍ରେସନ ଥିଲା। ଏହି ଡେମନଷ୍ଟ୍ରେସନ ଭିଡିଓ ପବ୍ଲିସିଟି ପାଇଁ ନୁହେଁ, ବରଂ ଇନହାଉସ୍ ଡକ୍ୟୁମେଣ୍ଟେସନ ପାଇଁ ପ୍ରସ୍ତୁତ କରାଯାଇଥିଲା। ପ୍ରଫେସର ପାୟଲ ଆହୁରି ସ୍ପଷ୍ଟ କରିଛନ୍ତି ଯେ ପ୍ରଥମ ବର୍ଷ ଛାତ୍ରଙ୍କ ପାଠ୍ୟକ୍ରମରେ ବିବାହ ଏକ ବିଷୟ ଥିଲା, ଯାହାକୁ ନାଟକ ମାଧ୍ୟମରେ ପ୍ରସ୍ତୁତ କରିବା ପାଇଁ ସ୍ଥିର ହୋଇଥିଲା। ଛାତ୍ରଛାତ୍ରୀମାନେ ଏହି ନାଟକର ମୁଖ୍ୟ ଚରିତ୍ରରେ ଅଭିନୟ କରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ ଆଉ ସେ ମଧ୍ୟ ଏଥିରେ ରାଜି ହୋଇଯାଇଥିଲେ ବୋଲି କହିଛନ୍ତି ମହିଳା ପ୍ରଫେସର। ଏହି ନାଟକରେ ସେ କନ୍ୟା ଚରିତ୍ରରେ ଅଭିନୟ କରୁଛନ୍ତି ବୋଲି ତାଙ୍କର ଅନ୍ୟ ସହଯୋଗୀ ପ୍ରାଧ୍ୟାପକମାନଙ୍କୁ ମଧ୍ୟ ଜଣାଥିଲା। ସେମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ ଏବଂ ନାଟକର ଭିଡିଓ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ତାଙ୍କୁ ଏବଂ ତାଙ୍କର ମନୋବିଜ୍ଞାନ ବିଭାଗକୁ ବଦନାମ କରିବା ଉଦ୍ଦେଶ୍ୟରେ ଏହି ଭିଡିଓକୁ ଜାଣିଶୁଣି ସୋସିଆଲ ମିଡିଆରେ ଅପଲୋଡ କରାଯାଇଛି ବୋଲି କହିଛନ୍ତି ପ୍ରଫେସର ପାୟଲ ବାନାର୍ଜୀ। ସେ ଗଣମାଧ୍ୟମକୁ କହିଛନ୍ତି ଯେ ପୁରା ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରାଯାଇ ନାହିଁ, ବରଂ କେବଳ ଏହାର ନିର୍ଦ୍ଦିଷ୍ଟ କିଛି ଅଂଶକୁ ଏଡିଟ୍ କରି ଅପଲୋଡ କରାଯାଇଛି, ଯେମିତିକି ତାଙ୍କୁ ବଦନାମ କରାଯାଇପାରିବ। ଏକ ଷଡ଼ଯନ୍ତ୍ର କରି ଉଦ୍ଦେଶ୍ୟମୂଳକ ଭାବେ ଏଭଳି ଭିଡିଓକୁ ଭାଇରାଲ କରାଯାଇଛି, ଯାହାଫଳରେ ତାଙ୍କର ସାମାଜିକ ପ୍ରତିଷ୍ଠାରେ ଆଞ୍ଚ ଆସିଛି ଆଉ ତାଙ୍କ ପରିବାର ମଧ୍ୟ ଏଥିରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ତେଣୁ ଏହା ବିରୋଧରେ ସେ ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ସାଇକୋଲୋଜି ପ୍ରଫେସର ପାୟଲ ବାନାର୍ଜୀ।
ଅନ୍ୟପଟେ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ତାପସ ଚକ୍ରବର୍ତ୍ତୀ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଏହା ପ୍ରକୃତ ବାହାଘର ନଥିଲା, ବରଂ ପାଠ୍ୟକ୍ରମର ଏକ ବିଷୟକୁ ନେଇ ନାଟକ ଥିଲା, ଯାହାର ଭିଡିଓ ପବ୍ଲିସିଟି ପାଇଁ ଉଦ୍ଦିଷ୍ଟ ନଥିଲା। ଏଥିରେ କୌଣସି ଅନୈତିକ ଆଚରଣ ନଥିଲା, ବରଂ ଏହା ସମ୍ପୂର୍ଣ୍ଣ ଭାବେ ଏକ ଏକାଡେମିକ୍ ପ୍ରୋଜେକ୍ଟ ଥିଲା। Bureau report, Odisha Bhaskar.